ରାଇଘର ବ୍ଲକ ସମ୍ମିଳନୀ କକ୍ଷରେ ସାଧାରଣ ନିର୍ବାଚନ ନିୟୋଜିତ ହେବାକୁ ଥିବା ପ୍ରଶାସନିକ ସମନ୍ୱୟ ବୈଠକ ଅନୁଷ୍ଠିତ ହୋଇଯାଇଛି। ବିଡିଓ ଲକ୍ଷ୍ମୀସାଗର ମାଝୀଙ୍କ ଅଧ୍ୟକ୍ଷତାରେ ଆୟୋଜିତ ଏହି ବୈଠକରେ ଏବିଡିଓ ବିଜୟ କୁମାର ସେଠୀ ପରିଚାଳନା କରିଥିଲେ। ଏଥିରେ ନିର୍ବାଚନ ଶାନ୍ତି ଶୃଙ୍ଖଳିତ ସହ ଶେଷ କରିବା ସମ୍ପର୍କରେ ଆଲୋଚନା କରାଯାଇଥିଲା। ଏହି ସମୟରେ ପଡ଼ୋଶୀ ରାଜ୍ୟ ଛତିଶଗଡ଼ର ସୀମାନ୍ତ ଗ୍ରାମଗୁଡ଼ିକରେ ପୋଲିସ ପକ୍ଷରୁ ଫ୍ଲାଗ ମାର୍ଚ୍ଚ କରିବ ବୋଲି କୁହାଯାଇଛି। ସେହିପରି ବେଆଇନ ମଦ ଚାଲାଣ ଉପରେ ନଜର ରଖିବା ସହ 50,000ରୁ ଅଧିକ ଟଙ୍କାକୁ ନେଇ ଯାତାୟାତ କରିବା ସମୟରେ ଧରାପଡ଼ିଲେ ଟଙ୍କା ଜବତ କରାଯିବ ବୋଲି ସୂଚନା ଦେଇଥିଲେ। ବ୍ଲକରେ ମୋଟ 145ଟି ବୁଥ୍ ମଧ୍ୟରୁ 10% ପିଙ୍କ ବୁଥ୍ ଏବଂ ରାଇଘର ସହରରେ ଏକ ମଡେଲ ବୁଥ୍ ହେବାକୁ ଥିବା କହିଥିଲେ। ନିର୍ବାଚନ କମିଶନ ପକ୍ଷରୁ ଜାରି କରାଯାଇଥିବା ସି ଭିଜିଲ ଆପ୍ରେ କିଭଳି ସାଧାରଣ ଲୋକେ ନିର୍ବାଚନ ସମୟରେ କରାଯାଉଥିବା ଅନିୟମିତତାକୁ ନେଇ ସମ୍ପୂର୍ଣ୍ଣ ପ୍ରମାଣ ସହ ଅଭିଯୋଗ କରିପାରିବେ, ସେ ସମ୍ପର୍କରେ ତହସିଲଦାର ରିତୁ ସିଂ ସଚେତନ କରିଥିଲେ। ବ୍ଲକର 26ଟି ପଞ୍ଚାୟତକୁ ଦୁଇଟି ଥାନା ଅଧିକାରୀ ମିଳିତ ଭାବେ ସମ୍ପୂର୍ଣ୍ଣ ତଦାରଖ କରିବା ସହ ମାଓ ଅଞ୍ଚଳଗୁଡ଼ିକରେ ସୁରକ୍ଷା କଡ଼ାକଡ଼ି କରାଯିବ ବୋଲି ଥାନା ଅଧିକାରୀ ରଘୁନାଥ ମାଝୀ କହିଥିଲେ। ଏଥିରେ ପଞ୍ଚାୟତ ସମ୍ପ୍ରସାରଣ ଅଧିକାରୀ ରାଧାକାନ୍ତ ରଣା, ବିଓ ଈଶ୍ୱରଚନ୍ଦ୍ର ମାଝୀ, ସମସ୍ତ sector officer, police officer, BLO, ବରିଷ୍ଠ କର୍ମଚାରୀମାନେ ଯୋଗଦାନ କରିଥିଲେ।
ସାଇମଲ୍ଟେନିୟସ୍ ଜେନେରାଲ ଇଲେକ୍ସନ୍ ପାଇଁ ଆଜି ଗୋଟେ ଆଡମିନିଷ୍ଟ୍ରେସନ୍ ଆଉ ପୋଲିସ ଆଡମିନିଷ୍ଟ୍ରେସନ୍ ଭିତରେ କୋଅର୍ଡିନେସନ୍ ମିଟିଂ ଗୋଟେ ଥିଲା, ଯେଉଁଥିରେ ଆମର ତହସିଲଦାର ମ୍ୟାଡ଼ାମ୍ ଆସିଥିଲେ, ଆଇଆଇସି ଆସିଥିଲେ, ସବୁ ସେକ୍ଟର ଅଫିସର ଆସିଥିଲେ। ଯେଉଁଥିରେ ଡିସ୍କସନ୍ ହେଲା କେଉଁ ଟାଇପ୍ର କେମିତି ପ୍ରୋସିଜିଅର ରହିବ ଏମ୍ସିସି କୋଡ଼ କ'ଣ ଲାଗିଲା ପରେ, ତା ସହିତ କେମିତି ଆମର ରିପୋର୍ଟ ସବୁ ଯିବ, ତା ସହିତ ଆମର କେମିତି ଇଲେକ୍ସନ୍ ସ୍ମୁଥଲି କଣ୍ଡକ୍ଟ କରାଯିବ, କ'ଣ ସବୁ ଫେସିଲିଟିଜ୍ ରହିବ, କେତେ ବୁଥ୍ ଅଛି, କେମିତି ପ୍ରୋସିଜିଅର ରହିବ, ସେ ବିଷୟରେ ଡିଟେଲ୍ସ ଆଲୋଚନା ହେଲା। ଆଉ ଏଥିରେ ଆମର ମିଳିତ ଏଫ୍ଏସ୍ଟି ଟିମ୍ ଆଉ ଏସ୍ଏସ୍ଟି ଟିମ୍ ଦୁଇଟା ରହିଲା, ଯେଉଁଥିରେ ସେମାନେ କୋଅର୍ଡ଼ିନେଟ୍ କରିବେ ଆଉ ସେମାନେ ଡିଷ୍ଟ୍ରିକ୍ଟକୁ ସବୁ ଟାଇମ୍ରେ ଇନଫର୍ମେସନ୍ ଜଣାଇବେ। ତା ସହିତ ଇ ଭିଜିଲ୍ ଗୋଟେ ଆପ୍ ବିଷୟରେ ଡିସ୍କସନ୍ କରାଗଲା, ଯେଉଁଥିରେ କି ଜଣେ ସାଧାରଣ ପର୍ସନ୍ ସିଏ ତାଙ୍କର କମ୍ପ୍ଲେନ୍ ରେଜିଷ୍ଟର କରିପାରିବ ମୋବାଇଲ ଥ୍ରୁ, ମୋବାଇଲ ଆପ୍ ମାଧ୍ୟମରେ, ଯେଉଁଥିରେ କି ଏମ୍ସିସିର କିଛି ବି କୋଡ଼ ଭାଇଲେସନ୍ ହେଉଛି, ତା ଉପରେ ଆମେ ନୋଟିସ୍ ଅଣାଯିବ, ଯେଉଁଥିରେ 100 ମିନିଟ୍ସ ଭିତରେ flying squad team, SST team ତାକୁ ରିପୋର୍ଟ କରିବେ ଆଉ ତାର ରିପୋର୍ଟଟାକୁ ଡିଷ୍ଟ୍ରିକ୍ଟ କଲେକ୍ଟରଙ୍କୁ ଆଉ ଡିଷ୍ଟ୍ରିକ୍ଟ ଇଲେକ୍ସନ୍ ଅଫିସରଙ୍କୁ ଜଣାଇବେ।
ଉମରକୋଟରୁ ଜ୍ୟୋତିର୍ମୟ ଟାକରିଙ୍କ ରିପୋର୍ଟ, ଏ1 ଓଡ଼ିଶା।